ଗାଁଠୁ ସହର ସବୁଠି ଚାଲିଛି ହୋଲିର ମାହୋଲ। ଏଇ ଫଗୁଣର ଫଗୁ ରଙ୍ଗରେ ସତେ ଯେମିତି ଲୋକମାନଙ୍କ ମନରେ, ବୃଦ୍ଧଠୁ ଆବାଳ ସମସ୍ତଙ୍କ ମନରେ ଖେଳିଯାଇଛି ଆନନ୍ଦ ଉଲ୍ଲାସ। ଆମେ ଆସି ପହଞ୍ଚିଛୁ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ, ଯେଉଁଠି ଦଶପଲ୍ଲାର ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ହୋଲିର ମାହୋଲ ଆରମ୍ଭ ହୋଇଛି। ଆମେ ସିଧାସଳଖ ଆଲୋଚନା କରିବା କିଭଳି ରହିଛି ଏ ହୋଲିର ମାହୋଲ, କେମିତି ହୋଲିକୁ ସେଲିବ୍ରେସନ କରୁଛନ୍ତି, ସେ ନେଇକି ଆମେ ସିଧାସଳଖ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଯେଉଁ ହୋଲିର ମାହୋଲ, କେମିତି ଏଇ ହୋଲି ପର୍ବକୁ ପାଳନ କରୁଛନ୍ତି?
ହୋଲି ହେଉଛି ଆମ ସମସ୍ତଙ୍କର ଗୋଟେ ଗଣପର୍ବ। ଇଏ ହେଉଛି ଭାଇଚାରାର ପର୍ବ, ଇଏ ହେଉଛି ସଦ୍ଭାବନାର ପର୍ବ। ଏହାକୁ ଆଜି ସମସ୍ତ ଜନସାଧାରଣ, ଆବାଳ ବୃଦ୍ଧ ବନିତା ବିଭିନ୍ନ ସ୍ଥାନରେ ନିଜ ନିଜ ଢଙ୍ଗରେ ଆଜି ବହୁ ସମାରୋହରେ ପାଳନ କରୁଛନ୍ତି। ଆଜି ଦଶପଲ୍ଲାର ମଧ୍ୟ ଜନସାଧାରଣ ଏଥିରେ ସାମିଲ ହୋଇଛନ୍ତି। ସମସ୍ତଙ୍କୁ ଏହି ଅବସରରେ ମୁଁ ଶୁଭେଚ୍ଛା ଏବଂ ଶୁଭକାମନା ଜ୍ଞାପନ କରୁଛି। ଜଗତରନାଥ ଜଗନ୍ନାଥ ଏବଂ ମହାପ୍ରଭୁଙ୍କ ଠାରୁ ପ୍ରାର୍ଥନା କରିବି ଯେ ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧିର ସପ୍ତରଙ୍ଗ ଭରିଦେଉ ଏହି ହୋଲି। ସମସ୍ତଙ୍କ ଭିତରେ ଭାଇଚାରା, ସଦ୍ଭାବନା ପୁଣି ଆହୁରି ସୁଦୃଢ଼ ହେଉ, ଏତିକି କାମନା କରିବି। ଏବଂ ଯାହା ସରକାରଙ୍କ ନିୟମ ଅଛି ତାକୁ ପାଳନ କରିକି ଆମେ ସମସ୍ତେ ସେଫ୍ ହୋଲି କେମିତି ଖେଳିବା, ସମସ୍ତଙ୍କୁ ମୁଁ ନିବେଦନ କରିବି।
ଇଏ ତ ଶୁଣୁଥିଲେ ଦଶପଲ୍ଲାର ଯିଏ ଲୋକପ୍ରିୟ ବିଧାୟକ ରମେଶ ଚନ୍ଦ୍ର ବେହେରା ପ୍ରତିକ୍ରିୟା ଦେଉଥିଲେ। ଆଉ ଜଣଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା ଯେ ଏଇ ଯେଉଁ ହୋଲି କି କେତେ, କାରଣ ଏଇ ଫଗୁ ରଙ୍ଗରେ ରଙ୍ଗନ କରାଯିବା, କାରଣ ଅବିର ରଙ୍ଗ, ଅଲଗା ରଙ୍ଗ କୌଣସି ଖେଳାଯିବନି, ଯାହା ସରକାରଙ୍କ ପକ୍ଷରୁ ଗାଇଡ଼ଲାଇନ୍ ରହିଛି। ଆମେ ଆଉ ଜଣେ ଯିଏ ହୋଲି ଖେଳୁଛନ୍ତି ତାଙ୍କୁ ପଚାରିବା କେମିତି ରହିଛି ଆଜିର ମାହୋଲ। କ'ଣ କହିବେ, ଆଜିର ମାହୋଲ କେମିତି ରହିଛି?
ଆଜିର ମାହୋଲ ଆପଣ ଦେଖୁଥିବେ, ବହୁତ ହସ ଖୁସି ରହିଛି। ଆଉ କେବଳ ହିଁ ଫଗୁରେ ଆମେ ଆଜି ହୋଲିଟାକୁ ସେଲିବ୍ରେସନ୍ କରୁଛୁ, କାରଣ ଫଗୁରେ ଏଇ ଫଗୁ ଖେଳିଲା ପରେ ସମସ୍ତଙ୍କ ଦେହରେ ଯେତେବେଳେ ଫଗୁ ଲାଗିବ ଟିକେ, ତାଙ୍କ ଦେହରୁ ରୋଗ ସବୁ ଦୂରେଇ ଯିବ। ତେଣୁ ଆଜି ବହୁତ ଖୁସି ଆମେ। ଆଜି ଆମେ ଆମ ବିଧାୟକ ଅଛନ୍ତି ଆମ ସାଙ୍ଗରେ, ଆମର କର୍ମୀମାନେ ଅଛନ୍ତି, ବିଜେଡ଼ିର କର୍ମୀମାନେ ଅଛନ୍ତି। ତେଣୁକରି ଆଜି ଆମେ ବହୁତ ଖୁସିରେ ଖେଳୁଛୁ ଏବଂ ଏଇଠୁ ମଧ୍ୟ ଗୋଟେ ପଟୁଆରରେ ଯିବୁ, ଯାଇ ସବୁ ସମସ୍ତେ ଆମର ଯେତେ ବୟୋଜ୍ୟେଷ୍ଠ ଗୁରୁଜନମାନେ ଅଛନ୍ତି ତାଙ୍କମାନଙ୍କଠୁ ଆଜି ଆମେ ଆଶୀର୍ବାଦ ନେବୁ।
ଏବେ ଶୁଣୁଥିଲେ, ଆଉ ଜଣଙ୍କଠୁ ବି ପ୍ରତିକ୍ରିୟା ନେବା କ'ଣ ରହିଛି ଏଇ ହୋଲିର ମହାତ୍ମା, ଯେ ହୋଲିରେ ଯେଉଁଭଳି ଭାବରେ ଲୋକମାନେ ହୋଲିରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ଏହାକୁ ନେଇ କେତେ ସଚେତନ ଅଛନ୍ତି, କ'ଣ କହିବେ?
ଏଇ ହୋଲିର ପର୍ବ ତ ମାନେ ବହୁତ ପୁରୁଣା, କୃଷ୍ଣଙ୍କକୁ ନେଇ ଆମେ ପର୍ବ ପାଳନ କରୁଛେ। ଆମେ ଦଶପଲ୍ଲାରେ ହୋଲିଟା କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି କେବେ ସୃଷ୍ଟି ହୁଏନି, କାହିଁକି ନା ଆମର ଭାଇଚାରାର, ଦଶପଲ୍ଲାରେ ଭାଇଚାରା ଅଛି ଏବଂ ଆମେ ସବୁ ଫଗୁ ହିଁ ଖେଳୁଛୁ। କେମିକାଲ ଯୁକ୍ତ ଜିନିଷ କୌଣସି ପ୍ରକାର ବ୍ୟବହାର କରୁନାହୁଁ କିମ୍ବା ନିଜ ନିଜ ଭିତରେ ଆକ୍ରୋଶ କିଛି ନାହିଁ। ଆମେ ନିରାଡମ୍ବର ଭାବରେ ଖେଳୁଛୁ ଏବଂ ସମସ୍ତେ ଏଇଠି ଦେଖୁଛନ୍ତି, ବିଧାୟକଙ୍କ ସାଙ୍ଗରେ ଯାଇ ଆମେ ଟୋଟାଲି ଏନ୍ଏସିଟାକୁ ବୁଲି ସବୁଆଡ଼େ ହୋଲି ଖେଳିବୁ।
ହୋଲି ଖେଳନ୍ତୁ, ମୌଜ ମଜଲିସ କରନ୍ତୁ, କରନ୍ତୁ ନାହିଁ, କାରଣ ଏଇ ହୋଲି ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ଖେଳି ଦେଇଛି। ନୟାଗଡ଼ରୁ ଚିତ୍ତରଞ୍ଜନ ପାଶାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।